Hello friends, welcome back to my channel Princy Mom. ଏବେ ଆମେ ଚାଲି ଚାଲି ଯାଉଛୁ ସି ବିଚ୍ ପାଖକୁ। ତ ସି ବିଚ୍ଟା ଆମ ହୋଟେଲ ପାଖରୁ ମାତ୍ର 150-200 ମିଟର ଭିତରେ। ତ ସକାଳୁ ସକାଳୁ ବାହାରିଛୁ ରେଡ଼ି ହେଇକି ସି ବିଚ୍ ପାଖରେ ବୁଲାବୁଲି କରିବୁ ବୋଲି। ଏଠି ଭାଉଜ ବି ପଳେଇ ଆସିଲେ ମୋ ପାଖକୁ।
ଚଲେଇ ଚଲେଇ ନେଉନାହାନ୍ତି କିଛି ନାହିଁ। ନା ମ, ଏଇଠୁ ଦେଇ ଚାଲିଛି, ତାକୁ ଚଲେଇ ସେ ଥକି ଯାଇକି ଶୁଆଇବୁ।
ଇଏଟା ଟିକେ ଖୋଲିଦିଅ, ସେଟା ଖରା ଖାଉଛି।
ହଁ, ସେ ୱାନ୍ସ ପିନ୍ଧିଲା ପରେ ଆଉ ଖୋଲିବନି କହିବ। ହେଲା, ମୁଁ ଧରିଛି, ଚାଲ।
ଏଠି ପୁରା କେତେ ସାରା ପଇଡ଼ ବିକ୍ରି ହେଉଛି। ଆଉ ଏପଟେ ସବୁ ଛୋଟ ଛୋଟ ଦୋକାନ ବଜାର ସବୁ ପଡ଼ିଛି ସାଇଡ଼୍ରେ।
Photo photo photo.
ଏଠି ଦେଖିପାରୁଥିବେ କେତେ ସାରା ବଲ୍ ବିକ୍ରି ହେଉଛି। ମାନେ ଯେଉଁ ସାଇଡ଼୍ରେ ଦେଖିବେ, ସେଇ ସାଇଡ଼୍ରେ ପୁରା ବଲ୍ ବିକ୍ରି ହେଉଛି ବହୁତ ସାରା। ଆଉ ସକାଳେ ତ ଟିକେ କମ୍ ଲୋକ ଥିଲେ, ଏବେ ପୁରା ବହୁତ ସାରା ଲୋକ ଆସିଗଲେଣି। ଆଉ ପୁରା ସିଏ ମାନେ ପାଣିଟା ପୁରା ଥିଲା ମାନେ 100 ମିଟର ଦୂରରେ, ଏବେ ପୁରା ପାଣିଟା ପୁରା ମାନେ ପୁରା ପାଖକୁ ପଳେଇ ଆସିଲାଣି ପୁରା।
ନାଇଁ, ମତେ ଡର ମୋର କିଛି ନାହିଁ। ବଲ୍ ହଁ ନବାର। ଯିବା ଯିବା।
ଆମେ ଏବେ ସି ବିଚ୍ର ଆଉ ଗୋଟେ ସାଇଡ଼୍କି ପଳେଇ ଆସିଲୁ। ଏଠି ପୁରା ବହୁତ ଗୁଡ଼ିଏ ପଥର ପଡ଼ିଛି, ଦେଖିକି ଯିବାକୁ ପଡ଼ୁଛି। ୱାନ୍ସ ଗୋଡ଼ ଖସିଲା ମାନେ ଗଲା, ଯାହାହେଲେ ବି କିଛି ନା କିଛି ଗୋଟେ ଭାଙ୍ଗିକିରି ହିଁ ରହିବ। ତ ଏପଟ ସାଇଡ଼୍କୁ ଆମେ ଆସିଛୁ ଟିକେ ଫଟୋ ଉଠାଇବା ଲାଗି। ଏଠି ପୁରା ଭାଉଜ ଚାଲି ପାରୁନାହାନ୍ତି, ବସି ବସିକି ଆସୁଛନ୍ତି। କେତେ ସାରା ପୁରା ପଥର ପଡ଼ିଛି। ଏଠି ଆମେ ଫଟୋ ଉଠାଇ ସାରିଲା ପରେ ପଳେଇ ଆସିଲୁ। ଏ ସାଇଡ଼୍ରେ ଗୋଟେ ଛୋଟ ପାର୍କଟେ ଅଛି, ତ ସେଠି ମୋ ଝିଅ ବସି ଖେଳୁଛି ବଲ୍ରେ। ମୁଁ ବି ଏଠି ଛୁଆମାନଙ୍କ ସହିତ ଟିକେ ଛୁଆ ହେଇଗଲି, ତ ସେମାନଙ୍କ ସହିତ ଟିକେ ବଲ୍ ଖେଳିଦେଲି।
ମୁଁ ଏଠି ବସି।
ହଁ। ସେ ଆଖି ଗୋଟେ କେମିତି ବନ୍ଦ କରିକି ଆସିଲେ। ସେ ତ ଉଡ଼ି ଯାଉଛି, ତ ମାମାକୁ ଦବୁ କଣ? ଦେ ଭାଇକି ଦେ। ଓ ପାଣି।
ଏତେ ବୁଲିବା ପରେ ଗରମ ଲାଗିଲା, ତ ଏଠି ଆମେ ସମସ୍ତେ ବସିକି ଆଇସ୍କ୍ରିମ୍ ଖାଇନେଲୁ ସମସ୍ତେ। ଆମ ଝିଅର ମୋର ଗୋଟେ ଆଇସ୍କ୍ରିମ୍କୁ ସେୟାର କରିନେଲୁ।
ଧନ।
ଏବେ ଆମର ସି ବିଚ୍ ପାଖରେ ଖେଳା ଖେଳି ବୁଲାବୁଲି ସରିଗଲା। ତ ଏବେ ଆମେମାନେ ରୁମ୍କୁ ରିଟର୍ଣ୍ଣ କରୁଛୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆମେ ପୁଣି ନେକ୍ସଟ କୁଆଡ଼େ ଗଲୁ ବୁଲାବୁଲି କରିବାକୁ, ତ ନେକ୍ସଟ ଭିଡ଼ିଓରେ ଦେଖିବାକୁ ମିଳିବ, କାହିଁକିନା ଭିଡ଼ିଓ ଗୁଡ଼ା ବହୁତ ଲମ୍ବା ହେଇଯାଉଛି, ସେଥିପାଇଁ ମୁଁ ଛୋଟ ଛୋଟ ପାର୍ଟ କରିକି ଦେଖାଉଛି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, take care. ତ ତା ପୂର୍ବରୁ ମୋ ଚ୍ୟାନେଲକୁ ଜମାରୁ ବି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ please subscribe my channel Princy Mom. Bye bye.